ବିଶ୍ବ ଶାନ୍ତି ପାଇଁ ଭାରତ-ଇଟାଲୀ ମିଳିତ ପ୍ରୟାସ। ୟୁକ୍ରେନ୍ ଯୁଦ୍ଧ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଲେ ଇଟାଲୀ ପିଏମ୍ ଜର୍ଜିଆ ମେଲୋନି। ଯୁଦ୍ଧ ସମସ୍ୟାର ସମାଧାନ ପାଇଁ କୂଟନୈତିକ ଉଦ୍ୟମ ବୃଦ୍ଧି ଉପରେ ଗୁରୁତ୍ୱ। କେନ୍ଦ୍ର କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିହାରକୁ ବଡ଼ ଭେଟି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। 2 ଦିନ ୟୁଏଇ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଟି ଦିଲ୍ଲୀ ଆବୁଧାବି କ୍ୟାମ୍ପସରେ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କ୍ୟାମ୍ପସ ପରିଦର୍ଶନ ସହିତ ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ ଧର୍ମେନ୍ଦ୍ର। ଦିଲ୍ଲୀ ପୋଲିସ ରାଞ୍ଚି ଏଟିଏସ୍କୁ ବଡ଼ ସଫଳତା। ଦେଶର 12ରୁ ଅଧିକ ସ୍ଥାନରେ ଚଢ଼ାଉ। ଦୁଇ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ ଗିରଫ। ଦିଲ୍ଲୀରେ ପଞ୍ଜୀକୃତ ମାମଲା ଆଧାରରେ 8ରୁ ଅଧିକ ସନ୍ଦିଗ୍ଧ ଅଟକ। ଭାରତ ଆଗରେ ନଇଲେ ଟ୍ରମ୍ପ। ଟାରିଫ ବିବାଦର ସମାଧାନ ପାଇଁ ଆରମ୍ଭ କଲେ ଉଦ୍ୟମ। ଭାରତ ସହିତ ବାଣିଜ୍ୟ ପ୍ରତିବନ୍ଧକ ଦୂର ପାଇଁ ଟ୍ରମ୍ପଙ୍କ ଆଗ୍ରହ ପ୍ରକଟ। ନେପାଳରେ ଥମୁନି ହିଂସା। ଏବେ ବି ସଂସଦ ଭବନ ପରିସରରୁ ଉଠୁଛି ଧୂଆଁ। କ୍ଷମତା ପରିବର୍ତ୍ତନ ପାଇଁ ସେନାମୁଖ୍ୟଙ୍କ ସଂକେତ। ଜେଲ୍ ଭାଙ୍ଗି 13,000ରୁ ଅଧିକ କଏଦୀ ଫେରାର। ଏସିଆ କପ୍ରେ ଟିମ୍ ଇଣ୍ଡିଆର ଅଭିଯାନ ଆରମ୍ଭ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୟୁଏଇ ବିପକ୍ଷରେ ଟକ୍କର ଜାରି। ଆସନ୍ତା 14ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ।